ଆସନ୍ତାକାଲି ବାରବାଟୀ ଟି20 ବାରବାଟୀ ଫାଇଟ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି। ବାରବାଟୀରେ ଟି20 ଫାଇଟ ହେବାକୁ ଯାଉଛି ଆସନ୍ତାକାଲି, ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା। ତେବେ ଯାହା ସୂଚନା ରହୁଛି, ଆଜି ଯେତେବେଳେ ବାରବାଟୀ ଷ୍ଟାଡିୟମରେ ଉଭୟ ଖେଳାଳି ପହଞ୍ଚି ସାରିଛନ୍ତି, ପ୍ରଥମେ ଟିମ୍ ଇଣ୍ଡିଆ ଅଭ୍ୟାସ କରିବେ ଏବଂ ପରେ ସାଉଥ ଆଫ୍ରିକାର ଟିମ୍ ଅଭ୍ୟାସ କରିବେ। ତେବେ ଆସନ୍ତାକାଲି ବାରବାଟୀ ଷ୍ଟାଡିୟମରେ ଖେଳ ହେବାକୁ ଯାଉଛି ଏବଂ ଦର୍ଶକମାନେ ମଧ୍ୟ ବହୁତ ଏକ୍ସାଇଟେଡ୍ ଅଛନ୍ତି। ସେମାନଙ୍କର ପସନ୍ଦିଦା ଖେଳାଳିମାନଙ୍କୁ ସାମ୍ନାସାମ୍ନି ଦେଖିବେ ଏବଂ ମ୍ୟାଚ୍କୁ ଏନ୍ଜୟ କରିବେ। ତେବେ ଆସନ୍ତାକାଲି ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପାଇଁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା। ଆଜି ବାରବାଟୀରେ କରିବେ ଅଭ୍ୟାସ ଉଭୟ ଟିମ୍ର ଖେଳାଳି, ପ୍ରଥମେ ଟିମ୍ ଇଣ୍ଡିଆ, ପରେ ସାଉଥ ଆଫ୍ରିକା ଟିମ୍। ଏହି ମ୍ୟାଚ୍ରେ ବାରବାଟୀ ଷ୍ଟାଡିୟମରେ ପ୍ରଥମ ଥର ଓପନ୍ କନସର୍ଟ ଅନୁରୂପ ଅନୁଭୂତି ନେବେ ଦର୍ଶକ। ଭାରତରେ ଇଡେନ୍ ଗାର୍ଡେନ ପରେ ଦ୍ୱିତୀୟ ଷ୍ଟାଡିୟମ ଭାବେ ବାରବାଟୀରେ ଡିଏମ୍ଏକ୍ସ ଲାଇଟିଂ ସିଷ୍ଟମ ଆରମ୍ଭ ହେବ। ଏ ସିଷ୍ଟମ ମାଧ୍ୟମରେ ସମସ୍ତ 8 ଫ୍ଲଡ ଲାଇଟ୍ ଗୁଡ଼ିକ ଗୋଟିଏ ସଫ୍ଟୱେୟାର ସହିତ ଯୋଡ଼ି ହେବେ। ତେବେ କଣ୍ଟ୍ରୋଲ ରୁମ୍ରୁ ଲାଇଟ୍ ଗୁଡ଼ିକ ବନ୍ଦ ଓ ଆରମ୍ଭ କରାଯିବା ଭଳି ବ୍ୟବସ୍ଥା ମଧ୍ୟ ରହିବ। ଖେଳ ଆରମ୍ଭ ପୂର୍ବରୁ ଓ ଇନିଂସ ମଝିରେ ମ୍ୟୁଜିକ୍ର ତାଳେ ତାଳେ ଲାଇଟ୍ ଗୁଡ଼ିକ ଧପଧପ ମଧ୍ୟ ହେବ। ଏଥିସହିତ ଦର୍ଶକମାନଙ୍କୁ ଲାଇଟ୍ରେ ବିଭିନ୍ନ ଲେଖା ପ୍ରଦର୍ଶନ କରାଯାଇ ମନୋରଞ୍ଜନ ଯୋଗାଇବା ଭଳି ଯୋଜନା ମଧ୍ୟ କରାଯାଇଛି। ତେବେ ଏହି ଲାଇଟ୍କୁ ପରୀକ୍ଷାମୂଳକ ଭାବେ ଡେମୋ ପ୍ରଦର୍ଶନ କରାଯାଇଥିଲା। ତେବେ ମ୍ୟାଚ୍ ପାଇଁ ଜାରି ହେଲା ଟ୍ରାଫିକ୍ କଟକଣା। ତେବେ ଆସନ୍ତାକାଲି ଯେତେବେଳେ ମ୍ୟାଚ୍ ଅଛି ଏବଂ ଏଇଠି ଏଇ ମ୍ୟାଚ୍ ପାଇଁ ଟ୍ରାଫିକ୍ କଟକଣା ମଧ୍ୟ ଜାରି କରାଯାଇଛି। ତେବେ ଆସନ୍ତାକାଲି ହେବାକୁ ଥିବା ଟି20 ମ୍ୟାଚ୍ ପାଇଁ ଆଜିଠୁ ଯାତାୟାତ ନେଇ କଟକଣା ଲାଗୁ ହୋଇଛି। ଜନସାଧାରଣଙ୍କର ଏବଂ ଦର୍ଶକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି କମିଶନରେଟ୍ ପୋଲିସ। ଆଜି ଉଭୟ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟିମ୍ ଅଭ୍ୟାସ କରିବାକୁ ବାରବାଟୀ ଯିବେ। ସେଥିପାଇଁ ଆଜି ମଧ୍ୟାହ୍ନ 12ଟାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ଏବଂ ଆସନ୍ତାକାଲି ସକାଳ 8 ଘଟିକା ଠାରୁ ଭିଡ଼ ଭାଙ୍ଗିବା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ମାତାମଠ ପଟୁ ମହାନଦୀ ରିଙ୍ଗ ରୋଡରେ ଆସୁଥିବା ସମସ୍ତ ଯାନବାହନ ଗୁଡ଼ିକ ତଳ ବାଲିଯାତ୍ରା ପଡ଼ିଆରେ ନିଜ ଗାଡ଼ି ଗୁଡ଼ିକୁ ପାର୍କିଂ କରିପାରିବେ, ଯାହା ସୂଚନା ରହିଛି। ତେବେ କ'ଣ ରହିଛି ପାର୍କିଂ ବ୍ୟବସ୍ଥା ଓ ଟ୍ରାଫିକ୍ କଟକଣା, ଆସନ୍ତୁ ଦେଖିବା। ତେବେ ଯାହା ସୂଚନା ରହିଛି, ଆସନ୍ତାକାଲି ଯେତେବେଳେ India versus South Africa match ରହିଛି, ସେଥିପାଇଁ ଟ୍ରାଫିକ୍ କଟକଣା ଏବଂ ପାର୍କିଂ ବ୍ୟବସ୍ଥାକୁ ମଧ୍ୟ ଯାହା କୋହଳ କରାଯାଇଛି ଏବଂ କେଉଁଠି ଆପଣ ପାର୍କିଂ କରିବେ, କେଉଁଠି ଟ୍ରାଫିକ୍ କ'ଣ ସବୁ ବ୍ୟବସ୍ଥା ରହିଛି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତେବେ ଆଜି ଦିନ 12ଟାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ କଟକଣା ଲାଗୁ ହେବ। ମଙ୍ଗଳବାର ସକାଳ 8 ଘଟିକା ଠାରୁ ଭିଡ଼ ଭାଙ୍ଗିବା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଲାଗୁ ହେବ। ମାତାମଠ ପଟୁ ମହାନଦୀ ରିଙ୍ଗ ରୋଡରେ ଆସୁଥିବା ଗାଡ଼ି ପାଇଁ ତଳ ବାଲିଯାତ୍ରା ପଡ଼ିଆରେ ପାର୍କିଂ ବ୍ୟବସ୍ଥା କରାଯିବ। କେବଳ ପାସ୍ ଥିବା ଯାନବାହନ ଗୁଡ଼ିକ ଉପର ବାଲିଯାତ୍ରା ପଡ଼ିଆରେ ଗାଡ଼ି ପାର୍କିଂ କରିପାରିବେ। ହାଓଡ଼ା ମୋଟର ଛକ ଆଡ଼ୁ ଆସୁଥିବା ଗାଡ଼ି ଡି ଗ୍ରୀନାର ହୋଟେଲ ଛକରୁ ମଧୁସୂଦନ ଛକକୁ ଯାଇ ପାରିବେ ନାହିଁ। ସେମାନେ ପୁରୁଣା ଲ ହଷ୍ଟେଲ ଛକ ଦେଇ ମହାନଦୀ ଗାଁ ରୋଡରେ ତଳ ବାଲିଯାତ୍ରା ପଡ଼ିଆକୁ ଯାଇପାରିବେ। ଗାଡ଼ିଗୁଡ଼ିକୁ ବିଜୁ ପଟ୍ଟନାୟକ ଛକ କିମ୍ବା ଚଣ୍ଡୀ ଛକ ଆଡ଼ୁ ବାରବାଟୀ ଷ୍ଟାଡିୟମ ଆଡ଼କୁ ଯାଇପାରିବେ ନାହିଁ। କୌଣସି ଯାନବାହନ ଆନନ୍ଦ ଭବନ ଛକରୁ ଭାୟା ଜିଲ୍ଲା କୋର୍ଟ ଦେଇ ବାଲିଯାତ୍ରା ପଡ଼ିଆକୁ ଯାଇପାରିବେ ନାହିଁ। ସେମାନେ କ୍ୟାଣ୍ଟନମେଣ୍ଟ ଥାନା ଛକ ଦେଇ ତଳ ବାଲିଯାତ୍ରା ପଡ଼ିଆରେ ଗାଡ଼ି ରଖିପାରିବେ। ସମାଜ ଅଫିସ ଛକ ଆଡ଼ୁ ଆସୁଥିବା ଯାନବାହନ ହନୁମାନ ମନ୍ଦିର ଛକରୁ ସିଧା ମଧୁସୂଦନ ଷ୍ଟାଚ୍ୟୁ ଆଡ଼କୁ ଯାଇପାରିବେ ନାହିଁ। ଶିଖରପୁର ଛକରୁ ବାମ ଡିପୋ ପର୍ଯ୍ୟନ୍ତ ଦିନ 12ଟାରୁ ରାତି 10ଟା ପର୍ଯ୍ୟନ୍ତ ଭାରୀ ଯାନ ଚଳାଚଳ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ମହାନଦୀ ଓ କାଠଯୋଡ଼ି ଗାଁ ରୋଡ ସହର ମଧ୍ୟରେ ଭାରୀ ଯାନ ଚଳପ୍ରଚଳ ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ନିଷେଧ କରାଯାଇଛି। ତେବେ ଏ ଥିଲା ପାର୍କିଂ ବ୍ୟବସ୍ଥା, କେଉଁଠି ଆପଣ ପାର୍କିଂ କରିବେ ଗାଡ଼ି ଆଉ କେଉଁଠି ଆପଣ ନିଜର ଯାନବାହନକୁ ପାର୍କିଂ କରିପାରିବେ ନାହିଁ, ସେ ସବୁ ବିଶେଷ ତଥ୍ୟ ଆମେ ଦେଉଥିଲୁ। ତେବେ ଆସନ୍ତାକାଲି ମ୍ୟାଚ୍ ରହିଛି, ଏବେଠୁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି। ଫିଲ୍ଡକୁ ଯାଇସାରିଲେଣି ଉଭୟ team, India versus South Africa team. ପ୍ରଥମେ ଅଭ୍ୟାସ କରିବେ ଟିମ୍ ଇଣ୍ଡିଆ, ପରେ ଅଭ୍ୟାସ କରିବେ ସାଉଥ ଆଫ୍ରିକାର ଟିମ୍। ତେବେ ଦେଖାଯାଉ ଆସନ୍ତାକାଲି ମ୍ୟାଚ୍ରେ କିଏ ବାଜି ମାରୁଛି ଏବଂ ଦର୍ଶକଙ୍କ ମଧ୍ୟରେ ଏକ୍ସାଇଟେଡ୍ ବି ବଢ଼ିଗଲାଣି ଯେ ନିଜର ପସନ୍ଦିତା ପ୍ଲେୟାର ମାନଙ୍କୁ ସାମ୍ନାସାମ୍ନି ଦେଖିବେ ଏବଂ ଖେଳକୁ ଏନ୍ଜୟ କରିବେ। ତେବେ ଦେଖାଯାଉ ଆସନ୍ତାକାଲି ବାରବାଟୀରେ କିଏ ବାଜି ମାରୁଛି, ଇଣ୍ଡିଆ ନା ସାଉଥ ଆଫ୍ରିକା। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।